Hi everyone, good morning. Swapna Rani ଚ୍ୟାନେଲକୁ ସ୍ୱାଗତ। Welcome back to my channel. ଆଜି ବହୁତ ଶୀତ ଲାଗୁଛି ମର୍ଣ୍ଣିଂରେ, ଆଉ ଆମେ ବାହାରିଛୁ ଗୋଟେ ଜାଗାକୁ। କେଉଁଠିକି ଯିବୁ ତ ଆମେ କହିବିନି, ବଟ୍ ମୁଁ ସେଠି ପହଞ୍ଚିଲେ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଫ୍ରେଣ୍ଡସ୍, କେମିତି ଆପଣଙ୍କ ଶୀତ ଲାଗୁଛି ମର୍ଣ୍ଣିଂରେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଠି ଦେଖନ୍ତୁ, ଚାହା ଫୁଟୁଛି, କାହିଁକିନା ମର୍ଣ୍ଣିଂରେ ବହୁତ ଶୀତ ଲାଗୁଛି ନା, ଗାଧେଇକି ଠାକୁର ପୂଜା କରିସାରିଲେ ବହୁତ ତଣ୍ଟି ବି ବଥା ଲାଗୁଛି। ଭାବିଲୁ ଟିକେ ଗୋଟେ ଚାହା ପିଇଦେବା। ସବୁଦିନ ତ ବ୍ଲଗ୍ ବନେଇବାକୁ ସମୟ ହେଉନି, ଆଉ ଆଜି ସେମିତି କିଛି ସ୍ପେଶାଲ୍ ଦିନ ଅଛି ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଆମେ କେଉଁଠିକି ଯିବୁ, କାହିଁକି ଯିବୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆମେ କେଉଁଠିକି ଯିବୁ। ଆଉ ଦେଖନ୍ତୁ କେମିତି ସେମାନେ ବି ରେଡ଼ି ହେଉଛନ୍ତି।
ଗାଡ଼ି ସେତିକି ଭଲ, ମାନେ ଛୋଟିଆ ଗାଡ଼ି ଜାଣିଲ,
ଚଙ୍ଗୁଆ ବୋଧେ କରୁଛନ୍ତି ଅନା ତାଙ୍କ ଫୋନ। ବାବୁ, କୁଆଡ଼େ ଯିବୁ? କୁଆଖିଆ ଯିବୁ?
ମାମା,
ତ ଅଜା ପା ସେଇଠି ବଇଛନ୍ତି।
ଏଇ କଣା କି ତୁ? ଅଜା ସେଠି ବଇଛନ୍ତି, ଅଜା କୁଆଡେ ଗଲେ? ସେଇ ବାଟେ ଯାଉଛି ଆଉ।
ପାଇଲୁନୁ ଆଉ?
ଯାଉନୁ, ଅଜାକୁ ହେଠି କାଖେଇବୁ, ନହେଲେ ଅଜା ତତେ କାଖେଇବ। ଯା ହେଇ, ସିଏ ସବୁଆଙ୍କ ପାଟିରେ ପୁରେଇ ଦବ, ଛଡେଇକି ନେଇ ଆସୁଛି।
କଣ ଖାଉଛୁ? ହୁଁ।
ଲୁଣ ଗୁଡ଼ା ବା ବିଟ ଲୁଣ ଗୁଡ଼ା ଖାଇଦେ। ଯାଉ ତ ଅଜାକୁ ଦେଖିବୁ, କହିଲେ ଅଜା ମାମା ଲୋ ଅଜା କାଇଁ? ଏବାଟେ ଆଉଛି ଯାଉଛି, କହୁଛି ଅଜା କାଇଁ? ସେ ଘର ଭିତରେ କହୁଛି ଅଜା କାଇଁ? ପୁଣି ଏଠି ଆସି କହୁଛି ଅଜା କାଇଁ? ଦେଖା ହଉନି କି?
ଆଁ, ଅଜା କୁଆଡ଼େ ଗଲେ? ସେପଟେ ଗଲାଣି।
ଅଜା ଏବେ ଘର ଭିତରେ।
ବାପା ସେପଟେ ଗଲାଣି। କୁଆଡ଼େ ଯାଉଛୁ ଡୁଗୁ? ଯାନା କୁଆଡ଼େ, ରହ। ନଡ଼ିଆ ନବ ନା? ନଡ଼ିଆ।
ହଁ, ସେ ନଡ଼ିଆ ଛଡ଼ା ହେଇନି।
ସେମିତି ନବ ପା।
ସେମିତି କଣ ନବ? ସେଇଟା ଭୋଗ ହେଇପାରିବନି।
ଭୋଗ ନବ ତ ପକେଇଦେବନି, ଦେଇଦେବନି, ତାଙ୍କର ଭୋଗ କରିବେ।
ନା, ସେମିତି ହବନି।
ଛଡ଼ଉ।
ଆମେ ପୁଣି ଖେଳିବା।
ଯିବା।
ହଁ।
ହଉ। ଦେଖନ୍ତୁ ରୁମ୍ର ହାଲତ କ'ଣ ହେଇଛି। ତେଣୁକରି ଆଜି ସମସ୍ତେ ବାହାରିଛନ୍ତି ନା, ସେଥିପାଇଁ ମୋତେ ଜମା ବି ସମୟ ନାହିଁ। ଆଁ?
ଗୋଟେ କାମ କର, ଭୋଗ କରିବା ପାଇଁ ଗୋଟେ ନେଇଯାଇଥା।
ଗୋଟିଏ ନେବ?
ହୁଁ।
ତମେ ସବୁ ଦବନି କହିଥିଲ।
ଆରେ ସେ 108ଟା ପିଠା ପାଇଁ ଗୋଟେ ନେଇଯାଇଥା।
ଦେଖୁନୁ।
ସବୁ ନବାକୁ ପରେ ଦେଇଦେଇଛି ପିଲା।
ଦିଟା ଛଡ଼େଇଲ ନା ଗୋଟେ ଛଡ଼େଇଲ?
ଗୋଟେ ଛାଡ଼ିଲେ ସେଟା ଖରାପ ଅଛି।
ଖରାପ ପଚି ଯାଇଛି।
ବାବା, ଏ ବାବା, ତମ ସବୁ କାମ ସରିଛି, ଚାଲ।
ଗୋଟେ ଶାଢ଼ୀ ଅଛି ନା ଦିଅନି।
ପିନ୍ଧିକି ଯିବ, ଆସ ନବ ସବୁ ତକ ନେଇଯା।
ଦିଅ ତାକୁ ଗୋଟେ ଶାଢ଼ୀ ପିନ୍ଧିକି ଦିଅ।
ଦବା ଗୋଟେ ଶାଢ଼ୀ ଦବା, ଦବା ନା ତମ କଣ ହଁ ମାରି ଦଉଛି ନା? ଆଜି ନୁହଁ, ତମକୁ ହଁ ମାରି ଦଉଛି।
ଆଜି ଭଲ ଟିକା।
ତମର ଅଛି ନା ମଫଲର? ଦେଲୁ ସେ ଭେନିଟା, ଏ ଭେନିଟା ଦେଲୁ।
ତମର।
ତମର ମୁଁ ଜାଣିଛି।
ଧରତାନି ଭିଡ଼ିଓଟା ମତେ ଗେଟ୍ ପାଖରେ ଦବ, ଧରତା ଫୋନଟା ଅଛି।
ଭିଡ଼ିଓ କରିବି?
ନା, ଅଛି ବା।
କରୁଛି ନା, ଏମିତି ଦେଖେଇବି।
ମାରିଲେ ଛୋଟ ପିଲା ତାକୁ ଆଖି ଦେଖେଇବ ନା ଆଉ, ଛୋଟ ପିଲାଙ୍କର ମୁହଁ ହେଇଯାଉଛି, ପିଲା ନଷ୍ଟ ହେଇଯିବ।
ତୁ ଗୋଟେ କଣ ପକେଇକି ଯିବୁ?
ଏଇ ମୁଁ ନାଇଟ୍ ପିନ୍ଧିଛି, ମୋର ଭିଡ଼ିଓ କରିନୁ ତ?
ନା, ତୁ ସେ ବ୍ୟାଗଟା ନ
ନେବିନି, ମୁଁ ସାଲ ନେବି। ମୁଁ ଆଇଲା ବେଳକୁ ମତେ ଶୀତ କରିବ। ମୁଁ ଯୋଉ କୁହୁଡ଼ି ଖାଇକି ମୋ ମୁଣ୍ଡ ଯାହା ହେଇଛି।
ବାବା ଏଇଠିକି I, ବାବା ନା I ଏଇଠିକି।
କଣ ହବ?
ଇଏ ସେ ପିନ୍ଧିବ ବା, ସେ ଏଇଟା ପକେଇକି ଯିବୁ। ତୁ ଏଇଟା ନେ।
କାହାର ଭିଡ଼ିଓ କରୁଛ ନା କଣ? ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି। କାହାର ଭିଡ଼ିଓ ହଉଛି? ହଁ।
ଏଠିକି ଆ, ଆଠ ବାନ୍ଧିଦେବି ଆ। ବାବା ସେଇଠିକି ଆସେ। ହଁ, ଆସୁନୁ ମୋ କତିକି।
ଏଠି ମୁଁ ଟାଇଟ୍ ବାନ୍ଧୁଛି, ଏଠି ଆ।
ଏ ବାପା ବାନ୍ଧିଦେବ।
ଏଠି ଆ, ଏଠି ଆ।
ଯା, ବାପା ବାନ୍ଧିଦେବେ, ଯା ଯା ବାପା କତିକି।
ବାବା ଖସିଗଲା। ତମେ ପୁଣି କୁଆଡେ? ତମେ ପୁଣି କୁଆଡେ?
ତମେ ପୁଣି କୁଆଡେ?
ମୁଁ ମୋ ପୁଅ ସାଙ୍ଗରେ ଯାଉଛି। ମୋ ପୁଅ ସାଙ୍ଗରେ।
ଆମ ସାଙ୍ଗରେ
ତମେ କୁଆଡେ ଯାଉଛ କି?
କହିଲା ତମେ ପୁଣି କୁଆଡେ?
ତମେ କୁଆଡେ ଯାଉଛ କି? ଆମେ ସେଇଆଡେ ଯିବୁ।
ଆମେ ବି ସେଇ ଇଆଡେ ଯିମୁ।
ଭାବିଲା।
ହେଲା।
ଭାବିବ ଆଜି। ଯୋଉଟା କହିବା ଘଣ୍ଟେ ଫେରେଇ ଗଲେ ଭାବିବ। ଆସ ଆସ ଆସ।
ଯା।
ଆଉ ଲାଗୁନୁ।
ଗାଡି ଆଣୁନୁ।
ତାକୁ ଟିକେ ଗୋଲେଇ କତେ ଛାଡିବ।
ଅନା, ଅନା, ଅନା।
ଫୋନ କରିନାହିଁ ଆସିଲେ।
ଏଇ ଗୋଲେଇ ଛକ ପାଖରେ ଛାଡ଼ିଦବ।
ନା, ଛାଡ଼ିଦବ ମାନେ ସେ ତା ବାପା ଆସିବେ, ନେଇଯିବେ, ତମେ ଯିବ।
କନେଇପୁର ଗୋଲେଇ ଛକ।
2 ମିନିଟ୍ ଖାଲି ଠିଆ ହବ।
କନେଇପୁର ନା ବାଇପାସ୍ ଯିବା ଉପର ବାଟେ।
ଏଇ ସେଇଠି ଛାଡ଼ିଦେଲେ ସେ ଆସି ନେଇଯିବେ। ଆଗରୁ ଫୋନ୍ କରିଦେଲେ ସେ ପଳେଇ ଆସିବେ। ଆଉ ବାବୁ ଟିକେ ଅନେଇଲୁ, କହ ଟାଟା। ହଁ।
ଆସ ଆସ ବାବା।
ବାବୁ ଟାଟା କରିକି ଯା, ଟାଟା।
ଗୁଣ୍ଡି ନାଗି ସବୁ ପାଗଳ।
ଖାଉନି ଟିକେ ଜାକି କଲେ।
ମାନେ ଭିଡ଼ିଓଟା ହଉନି, ହେଇନି।
ଚାଲିଛି ଭାଇ, ଚାଲିଛି।
ଚାଲିଛି ନା?
I I, ଜଲ୍ଦି ମୁଁ ଚାପଡ଼ା ବ୍ୟାଗଟା ସେଇଠି ଥାଉ। ଆ କିଛି
ଭିଡ଼ିଓ କରୁଛି ଆଉ କଣ ଦେବି?
ନଡ଼ିଆ ଏଇଠୁ ନା।
ସେଟା ଖରା ନୂଆଟା ନା, ଖରା ଫରା ରହୁନି, ଟାଇଟ୍ ହେଇଯିବ। ସୋରୁମରେ ପକେଇବା ଡୋର ବନ୍ଧା ବା କ୍ଲିପ୍ ବାଲା ହେଇଛି, ଟାଇଟ୍ ହେଇଯିବ। ଡୋର ବନ୍ଧା ପଦାରେ ପକେଇଲେ କ୍ଲିପ୍ ବାଲା ସେ ପୁରା ଫିଟିଂ କରି, ପୁରା ଫିଟିଂ କରିଦେବେ। ଆଉ ଏଇଗୁଡ଼ା ଡୋର ବନ୍ଧା ଗୁଡ଼ା ସେ ସେମିତି।
ନଡ଼ିଆ ଧରିଛ ତମେ?
ନାଇଁ, କିଏ ନଡ଼ିଆ?
ଏ ନାଇଁ ନାଇଁ, ସେ ନେଇନାହାନ୍ତି।
ମଫଲର।
ଆଣ ନଡ଼ିଆ ଫଡ଼ିଆ ଆଣ।
ସେ ନେଇଯାଇଛନ୍ତି ବାବା ବୋଧେ।
ନଡ଼ିଆ ବୋଧେ ନେଇ ପଳେଇଲେ।
ପଚାର ଟିକେ ତାକୁ।
ଚେନ୍ଟା ଲଗେଇଦଉନ, ସେ ଲଗେଇଦେବ।
ବିନି ଚାଲିଲେ।
ଯାଅ ବୁଲିକି ଆସ।
ବିନିଟା ଆସିବା କଥା ନା ଆଉ, ତାର ଆସୁନି ଆଉ।
ଏ ଜାଗା ହବନି ବା, ଜାଗା ହବ ନା ଏ।
ଜାଗା ହବନି।
ଆଉ କୁନି ପୁଣି ଏଇନା ଯିବେ ନା ନାଇଁ?
ଯା ବୁଲିକି ଆସ, ଆମେ ତ ଯିବା ପୁଣି ମାନସିକ।
ପରୀକ୍ଷା, ଝିଅ ପଳେଇଛି।
ହଁ, ସିଏ ବା ପଳେଇଛି ମେନ୍ ଛୁଆଟା।
ତାର ପରୀକ୍ଷା।
ତାର ବା।
ତାକୁ ବା ଛାଡ଼ିକି ପୁଣି ଆମ ଘରକୁ ଯିବେ 21 ଆମର ଭାଇର ଗୋଟେ ଝିଅ ହେଇଛି।
କୋଉଦିନ?
ଏଇ ବୁଧବାର ଦିନ ତାକୁ ଛାଡ଼ି ଦେଇକି ଯିବି।
ନଡ଼ିଆ ନେଲା ଆଉ ମୁକୁଲୁ।
କାହିଁ ଖାଲି ଗଲା ବା?
ଖାଲି ଖାଲି ଯାଇଛି।
ଠାକୁର ପଇସା ଦେଲେ ନା?
ହଁ।
ଯା ଧୀରେ ଧୀରେ ଦେଖିକି ଯିବ।
ଏଇଠି ବା ଥିଲା, କୁଆଡେ ନେଇକି ପଳେଇଛନ୍ତି ବା ନେଇଛନ୍ତି।
ଡାଳ ଗୋଟେ ଭାଙ୍ଗିକି ନେଇଯାଉଛି। ଦେବେନି।
ଇଏ ଜ୍ୟାକେଟ ହଉନି ଛୋଟ
ତାଙ୍କର।
ସିଏ ଦେବେନି। ମୁଁ ଆଇଲେ କଥା କହିକିରି କଟେଇକି ନେଇନେବି।
ମୋର ଭାରି ଇଚ୍ଛା ଦେଶୀ ଗୋଲାପ ଲଗେଇବା ପାଇଁ। ମାଇଁ ମାଇଁ ମାଗିଲେ ଦେବେ ନା? ନାଇଁ।
ନେଇ ଆସିଥା।
ତାଙ୍କ ଟିକେ ବୁଲି ଦିଅ।
ଅଛି। ହଁ, ସେ ଅଳ୍ପ ଥାଉ, ଆମ ଦି ଜଣ ପାଟିରେ ପକେଇକି
ତାଙ୍କ ପା ସବୁ କରିଛି। ତମକୁ ପା ନେଇଛି।
ନଡ଼ିଆ ଫୁଲ ନେଇଛନ୍ତି ନା ପଚାର ଟିକେ।
ମାଇଁ ମାଗିଲେ ଦେବେ ନା ଡାଳ ଖଣ୍ଡେ?
କାଇଁ, ମୁଁ କୋଉ ଡାଳ ନବ?
ନା ନା।
ମାଲୋ, ଦୁନିଆ କଥା କହିବ, ସବୁ କାଟି ପକେଇବ।
ମତେ ସକାଳୁ କହିଲନି, ମୁଁ ଖଣ୍ଡେ ନେଇଥାନ୍ତି।
ଭାଙ୍ଗିଦେବେ ଗଲେ।
ମତେ କହିଥାନ୍ତ ନା, ଆଙ୍କୁ କାହିଁ କହୁଛ? ଆଙ୍କର ତାଙ୍କର କଥା ନେଇକି କହିବ।
ଗୁଣ୍ଡି ନଳି ମାର ପଶିଲା।
ଦେଶୀ ଗୋଲାପ ଗୋଟେ ଡାଳ ନେବା ପାଇଁ ଦେଖିଲା ଦେବେନି ତ। ବୁଢା ଏଇନେ ବସିବ ତ, ଚେୟାର ନେଲାନି, ବସିବା ପାଇଁ ମାଗିବ।
ମାଗିଲେ ସିଏ ବା କହିଛନ୍ତି ଭଲ ପଇସା ବୁଢ଼ୀ ଖଣ୍ଡିକ କଣ
ଚାହା ଖାଉଛନ୍ତି ବସିକି ଆଉ।
ନଟେଇ ବୁଢ଼ୀ।
ସକାଳୁ ଗୋଟେ ଝିଅ ଯିବା କଥା ମତେ କହିନଥାନ୍ତା? ମୁଁ ଗୋଲାପ ଖଣ୍ଡେ ନେବି କି ମଲ୍ଲିଟେ ନେବି, କେଞ୍ଚୁଡ଼ି ଦେଇଥାନ୍ତି ଆଉ।
ଷ୍ଟଲଟା।
ଇଏ ସେମିତି ହଉଛନ୍ତି ବୋଲି ସେ ଡରେଇକି ରଖିଛନ୍ତି।
ହଁ, ଏ କୁନି ପକେଇବ ବୋଲି କହିଲା।
ଭୋରୁ ଉଠିଲି, ମୋର ଦରକାର, ତୁ କାଟିବୁ ତ ଆଉ କଣ କରିବୁ ମୁଁ?
ତମେ ନେଇଥିଲ କି?
ବସିଥାଉ।
ଷ୍ଟଲ୍ ପାଖ ନେଇକି ବେକାର କାହିଁ ଯିବ, ଶୀତ ଲାଗିବନି।
ମୁଁ ଧର କହୁଛି।
ନବ କି ଜ୍ୟାକେଟ୍ ଫ୍ୟାକେଟ୍ ନବ କି? ଜ୍ୟାକେଟ୍ ପିନ୍ଧି ପଳଉନ।
ମୁଁ ଚାଲିଲା ବେଳେ କଥାଟା ମୁଠି ବାଜୁଛି।
ଆଉ ଥାଉ।
ମତେ ଦେଇ ସାର, ପଛେ ଯାଇ ବନ୍ଦ।
ହାୱା ଫାୱା ତ ଭିତରକୁ ଯିବନି, ଭିତରେ ପଶିକି ଯିବ ଆଉ କଣ।
ଆସ।
ଗାଡ଼ି।
ଗାଡ଼ି ଆସୁ।
ଗାଡ଼ି ଏଇଠିକି ଆଣିବ ନା ବାବା?
ମୋ ଝିଅ କହିଲା ସେ ଷ୍ଟଲ୍ ଖଣ୍ଡକ ଝିଅମାନେ ପକାନ୍ତି, ସେଟା ମତେ ଦେ, ତୁ ଏଇଠି ପକା, ତୁ ପକା।
ତାକୁ ଦେଲା।
ସେଠୁ ମତେ ଦେଲା। ମୁଁ କହିଲି ଏଇଟା କାହିଁ ମୁଁ ନେବି? ନା ତତେ ଶୀତ କରିବା ଆଇଲା ବେଳକୁ। ମୁଁ କହିଲି ମୋ ଚାଦର।
ଧରନ୍ତି ଟିକେ ଏଇଟା।
ଚାଦର କାହିଁ ନେବୁ?
କଣ?
ଫୁଲ ଆଉ ନଡ଼ିଆ। ଚାଲ।
ଷ୍ଟଲ୍ ଖଣ୍ଡେ ଯଦି ରଖିଥିବ।
ବ୍ୟାଗ ପର୍ଯ୍ୟନ୍ତ ଉଠେଇ ଦଉଛ।
ଏଇ ଲୋ ଝିଅ, ଯଦି ଖଣ୍ଡେ ରଖିଲି, ମୋ ଝିଅ ଯଦି ଯାଇଛି, ଯଦି ଆଖି ପଇଲା।
ମୋର ଏଇଭଳିଆ
ଆକୁ କିଏ ଆଣିଛି ଫୁଲ ନଡ଼ିଆ?
ମୋ ମା ଅଛି। ନଡ଼ିଆଟା ତମେ ଛଡ଼େଇଲେ ବା ତମ ପୁଅ ଆଉ ପଚା ପଇଲା, ସେଇଟା ଅଛି ତା ଭିତରେ।
ଏ ଗୋଟିଏ?
ହଁ, ଆଉ ପରା ଛଡ଼େଇ ନାହାନ୍ତି ପଚା କୁଆଡ଼େ।
ହଉ।
ଚାଲ।
ତୁ ଇଏ କରିବୁ, ଲୁଗାପଟା ଶୁକେଇନୁ?
ହଁ, ମୁଁ ଶୁଖେଇଦେବି।
ଦେବିନି ତ ସମୟ କାହିଁ ଦିଅ।
ନିଆ ଯା, ଏମିତି କରିପାରିବେ।
ଏ ଯୋଉ ଛୋଟିଆ ରୁମାଲ।
ଗାଡ଼ି ଆଣିନାହାନ୍ତି ନା କଣ ବୋଧେ? ଫାଇନାଲି ଆମେ ଏବେ ବାହାରିଲୁ। ଫାଇନାଲି ଆମେ ଏବେ ଆସିକି ଯାଉଛୁ, ବଟ୍ କହିବିନି ଆମେ କୁଆଡ଼େ ଯାଉଛୁ। ଯାଇକିନି ପହଞ୍ଚିଲେ ତ ଆପଣମାନେ ନିଶ୍ଚିତ ଦେଖିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମର କେତେ ସୁନ୍ଦର ସୁନ୍ଦର କୁକୁର ଛୁଆ ସବୁ। ଆଉ ଗାଡ଼ି ବାହାରିଲା। ସେପଟେ ଯିବା କି? ଆଁ ସେପଟେ ଆସୁନା, ଆସ ଏଠି। କହୁଛୁ?
ସମସ୍ତେ ବସିବ।
ଆଁ।
ସମସ୍ତେ।
ଡୋରଟା କାହିଁ ଖୋଲୁଛୁ? କାହିଁ ଖୋଲୁଛୁ?
ଗାଡ଼ି ଆଲୁଅ ଲିଭିଗଲା। ଗାଡ଼ି ଆଲୁଅଟା କଣ ହେଲା କେଜାଣି, ଲିଭିଗଲା।
ମୋବାଇଲ ଟର୍ଚ ମାରି ମାରିକା ମାରି ମାରିକା।
ପଛରୁ ପୁଣି ଡାକିଲେଣି କଣ ପାଇଁ?
ଆଉ ଲେଖିଲା କେମିତି?
ଗାଡ଼ି କେତେ ସ୍ଲୋ ଯାଉଛି।
କାହିଁ କହୁନି କଣ ପାଇଁ?
ଉଠାଣିଟା ଉଠାଣିଟା ଜଣା ପଡୁନି, ସ୍ଲୋ ଯାଉଛି, ଫେର ଗଡ଼ିବ ଦେଖିବୁ ଗାଡ଼ି ଅଟୋମେଟିକ ଗଡ଼ିବ।
ପାଟି ଲାଗୁଛି, ଜିଦି କରୁଛି ସେଇଥିପାଇଁ। ଥନା ବେଶୀ ରାଗି, ଏମିତି ଅନଉଛି ଗୋଟେ କେମିତି ଚଳିବ କିନା। ଆମ ଗାଁରେ କୁଆଡେ ଖାଇଲୁ?
ବାବୁ, କୁଆଡେ ଯାଉଛୁ?
ସେଇଠି ବସ।
କୁଆଡେ ଯାଉଛୁ? ସେଇଠି ବସଟା, ବାଟରେ ଭଲ ଜିନିଷ ଦେବି, ଖାଇବୁ। ସେଇଠି ବସଟା।
ଏ ଦେଖ, ଏଠି ହାତୀ ବାହାରିବେ ବାବା।
ସେ ହାତୀ ଦେଖିବୁ, ହାତୀ ଆସିବ।
ଆପଣମାନେ ଜାଣିପାରୁଥିବେ ଆମେ କୁଆଡେ ଯାଉଛୁ।
ଅନେଇଛନ୍ତି ସିଧା ପୁରା। ସେ କେମିତି ଚୁପଚାପ ହେଇ ବସିଛି, ତୁ ସେମିତି ବସୁନୁ। ଏଇ ଶିବ ଏଇଟା ଗାଡ଼ିରେ ଦେଖିପାରୁନୁ, ତୁ ଚଗଲା ହଉଛୁ, ତତେ ଅନେଇଛନ୍ତି ସିଧା, ଡରେଇବେ ରାତି ବେଳେ।
ସବୁ ନବା ହେଲା।
କଣଟେ?
ନବ ପା ରହ, ମୁଁ ମନ୍ଦିରରୁ ଆସିଲା ପରେ ଗାଡ଼ି।
ଫାଇନାଲି ସେପଟେ ଦେଖୁନ କୋଉଠି ଥିବ। ଆସି ଫାଇନାଲି ପହଞ୍ଚିଗଲୁ। ଆପଣମାନେ ଦେଖିକି କୁହନ୍ତୁ। କୁଆଡ଼େ ଯିବ? କୋଉ ଗେଟ୍ ବାବୁ? ହଉ ଯା, ଦେଖିକି ଯିବ। ଫାଇନାଲି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିକି କହିବେ ଏଇଟା କେଉଁ ଜାଗା, କମେଣ୍ଟ କରି ତ ନିଶ୍ଚିତ ଜଣେଇବେ। ନଡ଼ିଆ ମାନସିକ ଥିଲା ତ ବାପାଙ୍କର, ନଡ଼ିଆ 108ଟା ପିଟା ହେବ ବୋଲି, ସେଥିପାଇଁ ଆମେ ଆସିଛୁ ଘଟଗାଁ। ଆଉ ଏଠି ଦେଖନ୍ତୁ, ଏଠି ନଡ଼ିଆ କିଣା ହେଉଛି। ବାବା ଆସନ୍ତୁ, ତୁ କୁଆଡ଼େ ଯାଆନି। ଏ ବାବା ସିଆଡ଼େ କୁଆଡ଼େ ଭିତରେ। ଇଆଡ଼େ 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 ଆସ, ଇଆଡ଼େ ଆସ। ନା, ସିଆଡ଼େ ଏଇଠି ଆସୁ।
ଭିତରେ ବାହାରେ ଛୁଆଟାକୁ ବାହାରେ ଆଣିଛୁ ନା, ବାପା କଥା କହିଦେଉଛୁ, ଭିତରେ ସିଏ ପଶିଯିବ।
ହେଇବା ତ ବାବା, ହେଇ ବାବା, ଇଆଡ଼େ ଶୁଣ, ରୋଡ଼କୁ ନହେଲେ ପଳେଇବ। ହେଇ ପା ସେଇଠି କାଇଁ।
ଆଜ୍ଞା, ହଁ, ବାଛନ୍ତୁ। ସାର୍, କେତେଟା ଦେବି ସାର୍?
ସିଆଡ଼େ ଯାଆନା, ସେଇଠି ହର
ଏଠି 8ଟା ଦେଇଛି, ସେଠି 100ଟା ବାଛନ୍ତୁ।
ସେଇଠି ହବ, ସେଇଠି ହବ ବାଛାରେ।
ଦୀପ ସାର୍, 2ଟା ନା 3ଟା ନା 4ଟା?
ଏଟା ମଉସା ଆଇଲା।
ଏ ମଉସା, ଏଇଠି ଅଖାରେ ଦିଅ, ସାର୍ଙ୍କର ଭର୍ତ୍ତି କରନ୍ତୁ ଇଏରେ।
ଗଣେଶ।
ଗୋଟେ ପୁରା ବାହାର କର କଣ।
ଆଉ ଏଠି ଘୁଞ୍ଚି ଧନ, ଆ ଘୁଞ୍ଚିଆ। ମୁଁ ଯିବି କି ବାଛିଦେମି?
ନାଇଁ, ଫାଙ୍କା ଅଛି, ଆରାମସେ ଶାନ୍ତିରେ ଯିବ। କାହିଁକି ବାଛନ୍ତୁ ନା ସାର୍ ଟିକେ।
ସେଠି ରଖ ଧନ, ରଖ। ସିଏ ତାଙ୍କର ସେ ଗେଟ୍ ପାଖକୁ ପଳେଇଲେଣି।
ଠାକୁରଙ୍କ ଗେଟ୍।
ହଁ।
ଆଉ ନେଇଗଲେନି ଏ ଟୋକାକୁ ବୁଲେଇ
ସିଏ ଚାଲି ପାରୁନାହାନ୍ତି ଠିକରେ, ୟାକୁ କରିନେବି, ଇଏ ହଉଛି କୁଆଡ଼େ ପଳେଇବ ପୁଣି।
ଠାକୁର।
ନଡ଼ିଆ ଗଛ। ଫାଇନାଲି ନଡ଼ିଆ କିଣା ସରିଗଲା।
ହେଲେ ଭଲ ନା ଆଉ।
ହଁ, ଚପଲ ଏଠି ରଖିଦିଅ।
ଚପଲ ଚପଲ ଏଠି ରଖିଦେବା।
ଏଇଠି କୋଉଠି ନା ଆମ ଗାଡ଼ି ତଳେ ପୁରେଇ ଦେଇକି ଯିବା।
ନା, ଏଇଠି ଥାଉ, କେହି ନେବେନି, ଥାଉ ଏଇଠି।
ଆଇସ୍କ୍ରିମ୍ ଖାଇବା।
କିଏ ନବ କି ଚପଲ?
ରୁହ, ରୁହ ଟିକେ, ରୁହ।
ସିଏ ତାର ପିନ୍ଧିଥାଉ।
ରୁହ, ଏ ଚପଲ ଓହ୍ଲା, ଏ ଚପଲ ଓହ୍ଲା।
ଚାଲେ।
ଆସ, ଥାଉ, ମୁଁ ଆରଥର
ସେଟା ବି ଆଣିକି ଦବ। ବର୍ତ୍ତମାନ ଯାଉଛୁ ସମସ୍ତେ। ମାଙ୍କ ପାଖରେ କେତେ ଭିଡ଼ ଦେଖନ୍ତୁ। ସବୁଦିନ ଏମିତି ଭିଡ଼ ଲାଗେ ମାଙ୍କ ପାଖରେ। ଆଜି ବି ପ୍ରବଳ ଲୋକ ହେଇଛନ୍ତି, କାରଣ ନୂଆ ବର୍ଷଟା ରିସେଣ୍ଟଲି ଯାଇଛି, ସେଥିପାଇଁ ବହୁତ ଲୋକ।
ଏଇ ଖଡ଼ଖଡ଼ିଆ
ବାପା କୁଆଡ଼େ ପଳେଇଲେ? ଆଁ, ଅଛନ୍ତି। ଚାଲ ବାପା, ଚପଲ ଖୋଲିଲନି ବାପା।
ଚପଲଟା କୋଉଠି ରଖିବି?
ସେଇଠି ରଖିଦଉନା, କରରେ ରଖିଦିଅ।
ସିଆଡ଼େ ଟାଣ୍ଟ ଅଛି, ରଖୁନ।
ଏଇଠି ରଖନ୍ତୁ, ପଳେଇଲେ ତ।
ଏଇଟା ତ ଆହୁରି ହଜିବ, ସେଇଟା ହଜିବ।
ନା, କେହି ନେବେନି, ଥାଉ। ଚପଲ କିଏ
ମୋବାଇଲଟା ନେଉନା।
ମୋବାଇଲ ମୁଁ ସମସ୍ତେ ଅଛନ୍ତି ନା, ସମସ୍ତେ ଭାଇ ମୋବାଇଲ ଧରୁଛନ୍ତି।
ଆଉ ସେ କୁଆଡ଼େ ଗଲେ?
ତମେ ଯା ବାପା, ନଡ଼ିଆ ବାଡ଼ିବ ତାଙ୍କ ସାଙ୍ଗରେ। ଚାଲ, ଯାଉଛି। ଯାଉଛି ପା, ଚାଲ।
ଯିବୁନୁ କି?
ଯାଉଛି ପା, ତୋ ପଛେ ପଛେ।
ବିଜୁ କୁଆଡ଼େ ଗଲା?
ବାପା ସାଙ୍ଗେ ଯାଇଛି। ଏଇଠି ଠିଆ ଠିଆ ହୁଅ, ରୁହ।
ନୂଆ ବର୍ଷ ଯାଆନି।
ଆମେ ପୁଅ ଚୁଟି ପକେଇଥିଲୁ ପା ସେଇଠି।
ଯାଆନି।
ଚୂଳ ସମର୍ପଣ ମଣ୍ଡପ।
ଟିକେଟ ପାଇଁ 108 ନଡ଼ିଆ ବାଡ଼ା ହବ, ତମର କେମିତି ଟିକେଟ ଦରକାର?
ସମର୍ପଣ।
ନଡ଼ିଆ ତମର ବାଡ଼ା ହବ ଏଇନା, ସମୟ ଲାଗିବ। ତମେ ଚାଲନା ଭିତରକୁ, ଆମେ ଯାଇଥିବା।
ରୁହ, ସେ ଆସନ୍ତୁ।
ଆସି ନେବେ।
ଚାଲ। ପୁଅଟା କୁଆଡ଼େ ଗଲା? ଚାଲ।
ବିଜୁ।
ଚାଲ।
ମୋବାଇଲ ଅଛି କି ମୋବାଇଲ? ବାବା ମୁଁ ବାହାର କରିଦେବି।
ସେଇଠି ଏବେ ଭାବେ ଫାଇନ୍ ପକେଇଦେବେ।
ସେଇ ଜଗା ବାଦ।
ସାଇଡ୍ ମୁଁ କରିଦିଏ।